ଇଏ କି ଖୁସି ଖୁଆଇ ଦେଇକି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଏ ଆଉ ଖୁଆଇବ ସେ ଦେଖ। ହଁ
ଛାଡ଼ିବୁ ହେଲା।
ହଁ।
ଦେଖ, ମୋ ନାତି ଖୁଆଇ ଦଉଛି।
ଏହେ, ଖାଇ ହେଲାନି। ମୋ ପିଲା ଖୁସି ହେଇଯାଇଥାନ୍ତା ଏଇନେ।
ଏଇଠି ଏଇଠି।
ଏଇଠି ଖୁଆଇଦେ, ଏଇଟା ଖୁଆଇଦେ, ଅଜାକୁ ଖୁଆଇଦେ।
ଦେଖ, ମୋ ନାତି ଖୁଆଇଦବ, ଦେଖ ଏଇଠି।
ଆଡେ ଖୁଆ।
ଆ ଆ।
ଅଜା।
ଅଜା ଖୁଆଇଦେ, ଅଜାକୁ। କୁଆଡେ ପକେଇଦେଲା?
ହଁ, ଆଉ ଥରେ ଖୁଆଇଦେ, ଖୁଆଇଦେ।
ଆଉଥରେ ଖୁଆଇଦେ।
ଅଜାକୁ ଖୁଆଇଦେ, ଅଜା ଖୁଆଇଦେ। ନାଇଁ, ସାଡ଼େ ନୁହଁ, ଅଜାଙ୍କୁ ଖୁଆଇଦେ, ଅଜାଙ୍କୁ ଖୁଆଇଦେ, ଅଜାଙ୍କୁ ଦେ।
ନିଜେ ଖାଇଦେଲା।
ଜାଣିଦେଲା। ଅଜାଙ୍କୁ ଦେଇଦେ, ଅଜାଙ୍କୁ ଦେଖିଆ।
ଜାଣୁଛି ସବୁ।
ହଁ, ଫାଷ୍ଟ କିନା ପାଟିରେ ରହିଗଲା ଯେ କେତେ ଖୁସି ହେଇଗଲା।
ମୁଁ କହୁଥିଲି ଆରେ ନେଇ ଆସ, ମଜା କରୁଛି ତ।
ସେଠି କିଏ ଅଛି କି?
କ୍ୟାମେରା ଉଠାଉ। ଆଇକି ଖାଇଲୁ ଗୁଗୁ, ଆଇକି ଖାଇଦେଲୁ, ଆଇକି ଖାଇଦେଲୁ, ଆଇକି ଖାଇଦେ, ଆଇକି।
ମତେ ଖୁଆଇଦେଲୁ।
ହେଲା,
ଖୁଆଇ ଦେଇଛି ସଂସାରରେ ଖୁସି।
ମୋ ଧନ୍ଦଲ।
ମୁଁ ଯାଉଛି।
ଏଇଟା କଣ ନାଲି ପଡିଛି ଏଇଟା?
ଥରେ welcome କରୁଛି ମୋର ଚ୍ୟାନେଲ ଏମ୍ ଭାରତୀର ଆଉ ଏକ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଲରେ ଅଛି କି ନାହିଁ ଆପଣ ଜାଣିଥିବେ, ମାମୁଁଘର ଝଗଡ଼ା ଯେଉଁ ପରଦିନ 9ଟା ରାତିକି ଗଲୁ, ସେଇ ଟେନସନରେ ମାନେ ମୋର ଏକାଳେ ବିପି ବାହାରି ପଡ଼ିଲା। ମୁଁ ଏମିତି ମୁଣ୍ଡ ବୁଲେଇ ହେଲା ଯେ କାଲି ଦିନ ସାରା ମାନେ ଫୋନ୍ ଆଉ ଧରିନି। ପରଦିନ କରିଥିବା ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି କାଲି ଏଡ଼ିଟିଂ କରିକି ସକାଳୁ। ତାପରେ ମୁଣ୍ଡ ବୁଲେଇଲା, କାଲି ନା ଭିଡ଼ିଓ କରିଛି ନା ସର୍ଟ କରିଛି ନା ରିଲ୍ସ କରିଛି, କିଛି ନାହିଁ। ଏତେ ଟେନସନ୍ ବାପରେ, ମୁଁ ଶୋଇଲି ଆଉ ଉଠିଲିନି। ଆଉ ଆଜି ସକାଳୁ ଜଲ୍ଦି ଉଠିଲି। କୁଣିଆ ଆସିଲେ ଆଜି ଘରକୁ ନା, ଆଜି ସକାଳୁ ସେ କୁଣିଆଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି କିଏ ସେ କୁଣିଆ। ଆଉ କୁଣିଆ ଆସିଲେ ବାଧ୍ୟ ହେଇକି ଉଠିକି ଜଲ୍ଦି ଭାତ ରୋଷେଇ କରିକି ସେ ବି ଖାଇଲେ। ତାଙ୍କର ଖାଇବା ଅଭ୍ୟାସ 8ଟା 9:30, 8:30ରେ ସିଏ ଖାଇଲେ। ମୋତେ କହିଲେ ଖାଇବୁ ଆସେ, ଖାଇବୁ ଆସେ। ସେ ନଥିଲା ବେଳେ ମୁଁ 11ଟାରେ ଗାଧେଇ 12ଟାରେ ଖାଇ ମୁଁ ମୋ ସଇତିଲାରେ କାମ କରୁଛି। ସେ ଥିଲାବେଳେ ନ ଖାଇଲେ ତ ମୋତେ ରାଗିବେ, ଖାଉନି ଖାଉନି ବୋଲି। କହିଲେ ଖାଇବାକୁ ବାଧ୍ୟ। ତାଙ୍କ ପାଇଁ ଯେମିତି ଭାତ ବାଢ଼ିଲି, ମୋତେ କହିଲେ ତୁ ବି ଖାଇବୁ। ମୁଁ ତାଙ୍କ ସାଙ୍ଗେ ଖାଇଦେଲି। ଆଜି 9ଟା ବେଳକୁ ଖାଇସାରିଲିଣି। ଆଉ ଖାଇକିରି ଏବେ ଭାତ ବସେଇଥିଲି। ପଖାଳ ତ ଖାଇଲୁ, ଚିକେନ୍ ପଖାଳ ଏମିତି ସବୁ ଥିଲା, ଖାଇଦେଲୁ। ଏବେ ଭାତ ବସେଇଛି। କ'ଣ ତରକାରୀ ହେବ ଜାଣିନି, ଭାବିନି, ସେଇଟା କରିବି। ଆଉ ତ ସବୁବେଳେ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ମୋ ଚ୍ୟାନେଲକୁ ଯେଉଁ ଭାଇ ଭଉଣୀମାନେ ବି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ସବୁ ଦେଖିକି ଆସିବି ବୋଲି ଭାବୁଛି। ଦେଖିବା କେତେବେଳେ ଟାଇମ୍ ହେଉଛି। ଆଉ ଚାଲନ୍ତୁ, ଏବେ ସବୁ ରେଡ଼ି। ଏଠି ମୁଁ ଟିପା ଲାଗିବି, କାରଣ ଏଠି ମୁଁ ସିନ୍ଦୁର ଲଗେଇଲେ କେତେବେଳେ ଯେ ସାଲୁବାଲୁ ହେଇଯାଏ ମୁଁ ଜାଣିପାରିନି, ଆଲୁ ସାଲୁ ହେଇଯିବ। ଚାଲନ୍ତୁ, କୁଆଡ଼େ କ'ଣ ଯିବା ଟିକେ ଆଜି। ଆଉ ପେଣ୍ଡୁକୁ ଦେଖିଯିବି ବୋଧେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମାଛଟା ଭଜା କରିଦେବି। ମୁଣ୍ଡ ଚାରିଟା ଥିଲା ତ ତାକୁ 2ଟାରେ ଗଲି ଖାଇବେ ବୋଲି କହିଲେ। ଖାଇଥିଲେ ସକାଳେ ପଖାଳ ନା, ଏବେ 2ଟା ବେଳେ ଖାଇବେ। ଆଉ ମୁଁ ଏଠି ଭାଜି ସାରିକି ଆପଣଙ୍କ ସହ କଥା ହେବି।
ସକାଳୁ ଉଠିଲି, ଭାତଟେ ଖାଇଲି, 12ଟା ଖାଇ ଭାତଟେ ଖାଇଲା ଏଠି ହେଲା। ଆଉ ଯଦି 12ଟା ଖାଇଥାନ୍ତା, ଆଉ ଖାଇଥାନ୍ତା କି?
ଫ୍ରେଣ୍ଡସ୍, ଏଇଠି କୁଣିଆ ଦେଖନ୍ତୁ। ଫ୍ରେଣ୍ଡସ୍, ଯୋଉ କୁଣିଆ ଆସିଥିଲେ ବୋଲି କହୁନଥିଲି, ଏଇଠି କୁଣିଆ ଆସିଛନ୍ତି ଦେଖନ୍ତୁ।
ଏଇଟା।
ହଉନା, ଏଇଠି କୁଣିଆ ଆଇଛନ୍ତି ଆମର ଦେଖନ୍ତୁ।
ଦେଖ ଦେଖ, ଖେଣି ଆସ, ଦେଖ ଖେଣି ଆସ।
ରହୁନୁ, ଆସିଲେ ଖାଲି ତମେ, ମୁଁ ଏତେ ଆସିକି ଶୋଇଥାନ୍ତି।
ଶୋଉନ ଶୋଉନ।
ଏବେ ତ ମାଛ ବସିଛି, ମାଛ ବେସର କଲେ ଭାତ ଖାଇବି। ମାଛ ବେସର କରେ, ଆମେ ମାଛ ବେସର ଖାଇଥାନ୍ତୁ କି? ଆମେ ଭଜା, ଆଳୁ ସିଝା ଯାହା ମନ ତାହା ଖାଇ ଦେଇଥାନ୍ତୁ। ଏବେ ଖାଇଲେ ଯିବୁ ନା, ମୁଁ ଭାବିଲି ବେଗେ ପଳେଇଥାନ୍ତୁ।
ନ ଖାଇକି ଯିବ ଏଠି କଣ? ଏଠି ଖାଇବୁ ନା କଣ ତାଙ୍କ ଘରେ ଯାଇକି?
ହେଁ,
ହଁ
ଚାଉଳ ଆଜି ଦିନକ ଆଣ ହେରି ଚାଉଳ
ହଁ, ହେଇଯାଉଛି।
ଖାଇଲେ ଆଣିବ।
ମୁଁ ଯୋଉ ଭିଡ଼ିଓ କରୁଥିଲି, ଭିଡ଼ିଓ ମୁଁ ଯୋଉ କରୁଥିଲି, ଟିକେ ଫେସନ ମାରିକି ଚୁଟି ଗୁଡ଼ା ମୁହଁରେ ପଡ଼ିଯାଇଛି, ମାନେ ଟିକେ ଛାଟ ଛାଟି କରି ଟିକେ ଭିଡ଼ିଓ କରିଛି। ବେସର ତ ହେଇଗଲା ଆଉ।
ହେଇଗଲା ରେଡ଼ି ତ, ଦେଖିଲୁ।
ଦେଖନ୍ତୁ, ମାଛ ବେସର ହେଲେ ଭାତ ଖାଇବେ।
ଖାଇବେ ଖାଇବେ।
ଡାକି ଡାକି ଭାତ ଖାଇନି ସେ।
ପୁଅ କାଇଁ
ସେ କଣ ହେଲା?
ଲାଗିଲା ଅଳତା
ଲିପଷ୍ଟିକ୍ ମୋର ଆଳୁ ସାଲୁ ହେଇଗଲା।
ଡ୍ରେସ୍।
ଏଇ ଲୁଙ୍ଗିଟା କୋଉଠୁ ଆଣିଲ? ଏ ଯୋଉ ଘରୁ ନେଇଥିଲ? ମୁଁ ଲାଟିନ୍ ଯିବାକୁ ଭଲ ହେଇଛି ଲୁଙ୍ଗିଟା।
ତୁ ତ ଘର ଯାକ ମନ୍ଦିର ନା।
ଖାଲି ସେ ଗଞ୍ଜି ତ ପିନ୍ଧୁନ, ଲୁଙ୍ଗିରେ ପିନ୍ଧିଲେ ମୋର କାହିଁ ଦେଖାଯାଉଛି ଫଟୋ। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ମାଛ ହେଇଥିଲା, ମୁଁ ଖାଇବିନି, ତାକୁ ବେସର କରେ, ବେସର କରୁଛି। ଏବେ ସେ ଖାଇବେ, ଆମେ ଟିକେ ଯିବୁ ପେଣ୍ଡୁକୁ ଦେଖିବା ପାଇଁ। ହଁ, ଷ୍ଟାର୍ଟ କର। ମୋ ଗେଟଅପ୍ଟା କେମିତି ଲାଗୁଛି? ମୁଁ ଆଜି କିଛି ଗେଟଅପ୍ ନାହିଁ, ଶୀତ ଲାଗୁଛି ମୋତେ ନା। ମୁଁ ଏବେ ପେଣ୍ଡୁକୁ ଦେଖି ଯାଉଛି ଫ୍ରେଣ୍ଡସ୍। ବୋଉ ଚପଲ, ମୋ ଲୁଗାଟା ପିନ୍ଧିକି, ଆଉ କ'ଣ
ଏଇଟା କଣ ପିନ୍ଧି ଯାଉଛୁ ଲୁଗାଟା କଣ ପିନ୍ଧି ଯାଉଛୁ?
ଲୁଗାଟା ପିନ୍ଧିକି ଯାଉଛି। ହଁ, ସାର୍ଟେ ନାଇଁ, ଲୁଗା ପିନ୍ଧିକି ଯିବିନି ଆଉ। ଆଇ ହେଇଛି, ଲୁଗା ପିନ୍ଧିକି ଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଝିଅରୁ, ଶାଢ଼ୀ ପିନ୍ଧୁନି। ବୋଉ କହୁଛି କ'ଣ ଲୁଗାଟା ପିନ୍ଧିକି ଯାଉଛୁ? ଭଲ ଲାଗିବନି? ବସିବି।
के अनुसार मुझे बाण का लक्ष्य परिवर्तन करना है। स्वामी का अनिष्ट नहीं होने दूंगी। देवी सीता को ये सौभाग्य सामग्री सौंप कर उनसे सौभाग्यवती होने का आशीष लेकर ही रहूंगी मैं। कितने भी कष्ट सहूंगी मैं, परंतु अपने स्वामी के जीवन पर आंच नहीं आने दूंगी।
ଟାଟା କରିଦେଲୁ ଦେଖି।
ତୁ ଟାଟା କରିଦେଲୁ। ଦେଖି ଆମ ପୁଅ କରିଦବ, ଦେଖି ଏମିତି ଟାଟା କରିଦେଲୁ।
ହୁଁ,
ରହ, ସେ ଫୁଲ ଦଉଛି ଖାଲି।
ମୁହଁକୁ ତ 10,000 ହଜେଇ ଦେଇଛୁ ମୁଁ।
କାମ ଦେଲୁ, କାମ ଦେଲୁ। ଅଜାକୁ ଫୁଲ ଦେଇଦେ, ଅଜାକୁ, ଅଜାକୁ ଫୁଲ ଦେଇଦେ। ଅଜା ନିଅ, ଅଜା। ନା ନା, ଏ ନା, ଫୁଲ ନିଅ। ଧରି ପାଇଲାନି, କ୍ୟାଚିଂ କରିପାରିଲାନି।
ଦେଖି, ମତେ ଦେଲୁ, ମତେ ଦେଲୁ। ଏ ମତେ ଦଉଥିଲା
ଦେଲା ପରେ ମୋର ପେଣ୍ଡୁଲୁ ଲୋ।
ଏଠି।
ଆଣେ ଦେଖ, ଆଣେ ଦେଖ।
ସାଢ଼େ କିଏ ସେ ତେତେ ଦଉଛି, ଭାବି ପାରୁନି ଜୁନାଇ ଭିତରେ ଅଛି ବୋଲି।
ଦେ।
ମୁଁ ତ ଏଠି।
ଆଲୋ, ଫୁଲ ଦଉଛି ଆମ ଫୁଲ ମୋର ବଢିଆ ହବ। କାହିଁକି ରେ ପେଣ୍ଟୁଲୁ?
ଭଲ ହେଇଛି, ପୁଛି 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 ପୁଛି।
ହଁ, ତୁ ପୁଅ ପୁଅ ସେ ଯିବ ତୋ ପାଖକୁ।
ମୋ ବାବୁ ସେ ନୂଆ ଆସୁ।
ଆଲୋ ଧନ, ଆଲୁ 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 ଆଲୁ, ମୋ ଗୁଡୁଲି।
କାହିଁକି ରେ ପେଣ୍ଟୁଲୁ?
ଭଲ ହେଇଛି, ପୁଛି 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 ପୁଛି।
ହଁ, ତୁ ପୁଅ ପୁଅ ସେ ଯିବ ତୋ ପାଖକୁ।
ମୋ ବାବୁ ସେ ନୂଆ ଆସୁ।
ଆଲୋ ଧନ, ଆଲୁ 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 ଆଲୁ, ମୋ ଗୁଡୁଲି। ହୁଁ ହୁଁ
ଇଏ କି ଖୁସି ଖୁଆଇ ଦେଇକି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଏ ଆଉ ଖୁଆଇବ ସେ ଦେଖ।
ହୁଁ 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 ଆ
ହୁଁ
ଛାଡ଼ିବୁ ହେଲା।
ହୁଁ।
ଦେଖ, ମୋ ନାତି ଖୁଆଇ ଦଉଛି।
ଏହେ, ଖାଇ ହେଲାନି। ମୋ ପିଲା ଖୁସି ହେଇଯାଇଥାନ୍ତା। ଏଇନେ ଏଇଠି ଖୁଆଇଦେ, ଏଇଟା ଖୁଆଇଦେ, ଅଜାକୁ ଖୁଆଇଦେ।
ଏଇଠି ଏଇଠି। ଦେଖ, ମୋ ନାତି ଖୁଆଇଦବ, ଦେଖ ଏଇଠି।
ଆଡେ ଖୁଆ।
ଆ ଆ
ଅଜା।
ଅଜା, ଅଜା ଖୁଆଇଦେ, ଅଜାକୁ।
ଆଉ ଥରେ ଖୁଆଇଦେ, ଖୁଆଇଦେ।
ଆଉଥରେ ଖୁଆଇଦେ।
ଅଜା ଖୁଆଇଦେ, ଅଜା ଖୁଆଇଦେ। ନାଇଁ, ସାଡ଼େ ନୁହଁ, ଅଜାଙ୍କୁ ଖୁଆଇଦେ, ଅଜାଙ୍କୁ ଖୁଆଇଦେ, ଅଜାଙ୍କୁ ଜାଣିଦେଲା।
ନିଜେ ଖାଇଦେଲ।
ଅଜାଙ୍କୁ ଦେଇଦେ, ଅଜାଙ୍କୁ ଦେଖିଆ।
ଜାଣୁଛି ସବୁ।
ହଁ, ଫାଷ୍ଟ କିନା ପାଟିରେ ରହିଗଲା ଯେ କେତେ ଖୁସି ହେଇଗଲା।
ମୁଁ କହୁଥିଲି ଆରେ ନେଇ ଆସ, ମଜା କରୁଛି ତ।
ସେଠି କିଏ ଅଛି କି?
କ୍ୟାମେରା ଖାଇ ଆଇକି ଖାଇଲୁ ଗୁଗୁ।
ମତେ ଖୁଆଇଦେଲୁ।
ଆଇକି ଖାଇଦେଲୁ, ଆଇକି ଖାଇଦେଲୁ, ଆଇକି ଖାଇଦେ, ଆଇକି।
ହେଲା।
ଖୁଆଇ ଦେଇଛି ଶହେ ଶହେରେ ଖୁସି।
ମୋ ଦେଲ।
ମୁଁ ଯାଉଛି ଆଁ।
ଏଇଟା କଣ ନାଲି ପଡିଛି? ଏଇଟା।
ଆଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେତେବେଳେ ଝିଅ ଘରୁ ପଳେଇ ଆସିଲୁ। ମୋ ସମୁଦି ଯାଇଥିଲେ ମାଛ ଧରି ଯେ ଆମେ ଜାଣିଥିଲୁ।
ମରିଗଲା।
ସିଏ ମାଛ ଧରିକି ଆଣିଲା ପରେ ଆମେ ତ ପଳେଇ ଆସିଥିଲୁ। ସେ ପଠେଇଛନ୍ତି ତାଙ୍କ ଭଣଜା ସାଙ୍ଗରେ ଦେଶୀ ମାଛ। ଦେଖନ୍ତୁ, ତାଙ୍କ ବିଲକୁ ସେ ଯାଇଥିଲେ ଧରିବା ପାଇଁକି, କେଉଁଠି ମଟର ଲଗେଇକି।
ତେବେ ଫ୍ରେଣ୍ଡ ଶୁଣନ୍ତୁ, ଦେଖନ୍ତୁ, ଖାଲି ମୁହଁକୁ ମୁହଁ ଉଦୟ ମାରୁଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମାଛ ରୋଷେଇ ସରିଲା। ଝିଅ ଘର ଦେଇଥିଲେ ମାଛ, ମୋ ସମୁଦି ଯାଇକି ବିଲରୁ ଧରିକି ଆଣିଥିଲେ। ତ ତାକୁ ବେସର କରିଦେଲି କାନ୍ଧିଆ ଦେଇକି। ତ ଏବେ ଖାଇବା ରୋଷେଇ ସରିକି ଖାଇବା ସରିଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆମ କୁଣିଆକୁ ଟିକେ ଦେଖିଦିଅନ୍ତୁ। ମୋ କୁଣିଆ ଏଠି ବସିଛନ୍ତି। କୁଣିଆ ଟିକେ ଅନେଇଲ। କୁଣିଆ କେମିତି ଅନଉଛନ୍ତି। ଆଜିର ଭିଡ଼ିଓଟି
ହଁ, ହ୍ୟାଲୋ।
ଏଇଠି ଏଣ୍ଡ କରିବି। ପୁଣି ଦେଖାହେବ କାଲି ଏକ ନ୍ୟୁ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, good night, take care friends.
ହ୍ୟାଲୋ। ନାଇଁ କାଲି।